ବାପରେ, କି ସାହସ! ମୃତ୍ୟୁକୁ ହରାଇ ଦେଲେ ଏଇ ମହିଳା ଜଣକ। ପାଖକୁ ମାଡ଼ି ଆସୁଥିଲା ମୃତ୍ୟୁ, ହେଲେ ଡରିଲେନି। ମୃତ୍ୟୁର ପାଖରେ ଛିଡ଼ା ହୋଇ ଦମ୍ଭ ଦେଖାଇଲେ। ହାତରେ ଏଡ଼ାଇ ଦେଲେ ନିଜ ଆଡ଼କୁ ଆସୁଥିବା ମୃତ୍ୟୁକୁ। ମହିଳାଙ୍କର ବହୁତ ସାହସ। ଏମିତି ସାହସ ଯେ ଆଜି ତାଙ୍କ ଆଗରେ ମୃତ୍ୟୁ ବି ହାର ମାନି ଯାଇଛି। ନିଜ ମୁହଁକୁ ଫେରାଇ ନେଇ ପଳାଇଛି ମୃତ୍ୟୁ। ପାଖକୁ ଆସି ମଧ୍ୟ ନେଇପାରି ନାହିଁ। ମହିଳା ଜଣକ ତାଙ୍କ ହାତରେ ଏଡ଼ାଇ ଦେଇଛନ୍ତି ମୃତ୍ୟୁକୁ। ହଁ ଆଜ୍ଞା, ବିଷାକ୍ତ ସାପ ଯାହାର ନାଁ ହେଉଛି ରଣା, ଥରେ ଚୋଟ ପକାଇଲେ ବଞ୍ଚିବା ଅସମ୍ଭବ। ସେଇଠାରେ ହିଁ ଜଣେ ଟଳି ପଡ଼ିବ। ହେଲେ ଆଜି ଏହି ମହିଳାଙ୍କୁ ନ କାମୁଡ଼ି ଚାଲିଯାଇଛି ଏହି ବିଷାକ୍ତ ସାପ ରଣା। ମହିଳାଙ୍କ ସାହସ ଆଜି ତାଙ୍କୁ ବଞ୍ଚାଇ ଦେଇଛି। ହାତରେ ସାପକୁ ବାଟ ଏଡ଼ାଇ ଦେଇଛନ୍ତି ଏହି ମହିଳା ଜଣକ। ସବୁ ଛାନିଆ ହୋଇ ପାଣିରୁ ବାହାରି ପଳାଇଥିଲେ, ହେଲେ ଏହି ମହିଳା ଜଣକ ସେମିତି ସେଇଠାରେ ଦମ୍ଭ ଦେଖାଇ ଛିଡ଼ା ହୋଇଥିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ସାପଟି ମହିଳାଙ୍କ ପାଖ ଦେଇ ଚାଲି ଯାଉଛି। ନଦୀରେ ସବୁ ଛାନିଆ ହୋଇ ଚିତ୍କାର କରୁଛନ୍ତି, ନଦୀ ଭିତରୁ ଉଠି ଦୌଡ଼ୁଛନ୍ତି। ହେଲେ ଏହି ମହିଳା ଜଣକ ଦମ୍ଭର ସହ ସେଇଠାରେ ଛିଡ଼ା ହୋଇଛନ୍ତି। ସେମିତି ବିଷାକ୍ତ ସାପ ରଣାର ସାମ୍ନା କରୁଛନ୍ତି। ନିଜ ଆଡ଼କୁ ଆସୁଥିବା ମୃତ୍ୟୁକୁ ନିଜ ଆଖିରେ ଦେଖୁଛନ୍ତି ଆଉ ହାତରେ ଏଡ଼ାଇ ଦେଇଛନ୍ତି ଏହି ମୃତ୍ୟୁର ରଣା ସାପକୁ। ଏମିତି ସାହସ ଦେଖି ସେଠାରେ ଥିବା ସବୁ ମହିଳା ଛାନିଆ ହୋଇଗଲେ। ସୂଚନା ମୁତାବିକ, ଛଟ୍ ପୂଜାରେ ଶହ ଶହ ମହିଳା ପୂଜା କରୁଥିଲେ। ଦୂରରୁ ଏକ ସାପ ଆସୁଥିବାର ଦେଖି ସବୁ ନଦୀରୁ ଉଠି ଚାଲି ଯାଇଥିଲେ। ହେଲେ ଏହି ମହିଳା ଜଣକ ତାଙ୍କ ବ୍ରତ ନ ଭାଙ୍ଗି ନଦୀରୁ ଉଠିଲେ ନାହିଁ। ସାପକୁ ଖାଲି ହାତରେ ରାସ୍ତା କଡ଼େଇ ଦେଇଥିଲେ, ଯାହାପରେ ସାପଟି ତା ବାଟରେ ଚାଲି ଯାଇଥିଲା। ତେବେ ଏହା ଛଟି ମାଙ୍କ ଆଶୀର୍ବାଦ ବୋଲି ଲୋକେ କହୁଛନ୍ତି। ନିଷ୍ଠାର ସହ ବ୍ରତ କରିଥିବାରୁ ମା ତାଙ୍କୁ ବଞ୍ଚାଇ ଦେଲେ ବୋଲି ଏବେ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଏହି ଦୃଶ୍ୟ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଲାଣି। Bureau report, Odisha Bhaskar.
The Homemakers.